ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅତିରିକ୍ତ ମାଷ୍ଟର ଟ୍ରେନରମାନଙ୍କର ତାଲିମ କାର୍ଯ୍ୟକ୍ରମ ରାୟଗଡ଼ାଠାରେ ଅନୁଷ୍ଠିତ। ସ୍ଥାନୀୟ ରାୟଗଡ଼ା ଜିଲ୍ଲା ପରିଷଦ ସଦ୍ଭାବନା ସମ୍ମିଳନୀ କକ୍ଷରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅତିରିକ୍ତ ମାଷ୍ଟର ଟ୍ରେନରମାନଙ୍କର 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯାହାକି 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ଚନ୍ଦ୍ର ରଇତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରେ ଆଗାମୀ ସାଧାରଣ ଓ ବିଧାନସଭା ନିର୍ବାଚନରେ ନିୟୋଜିତ ହେବାକୁ ଥିବା ପ୍ରିଜାଇଡିଂ ତଥା ପୋଲିଂ ଅଧିକାରୀମାନେ କିପରି ନିର୍ବାଚନ କାର୍ଯ୍ୟ ପରିଚାଳନା କରିବେ, ସେଥି ନିମନ୍ତେ ଆସନ୍ତା ଦିନ ମାନଙ୍କରେ ସେମାନଙ୍କୁ ତାଲିମ ପ୍ରଦାନ କରାଯିବ। ଏହା ପୂର୍ବରୁ ସେକ୍ଟର ଅଫିସରମାନଙ୍କୁ ଓ ପୋଲିସ ମାଜିଷ୍ଟ୍ରେଟମାନଙ୍କୁ ବିଭିନ୍ନ ସମୟରେ ତାଲିମ ପ୍ରଦାନ କରାଯାଇଛି। ଆଗକୁ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ପୃଥକ ପୃଥକ ଭାବେ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯିବ। ସେଥି ନିମନ୍ତେ ବିଧାନସଭା ସ୍ତରୀୟ ଅତିରିକ୍ତ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ଯଥା ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଶ୍ରୀ ଦିଲ୍ଲୀପ କୁମାର ବେହେରା, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ଡେପୁଟି କଲେକ୍ଟର ସୂର୍ଯ୍ୟମଣି ଭୋଇ, ସହକାରୀ ଜିଲ୍ଲାପାଳ ମୃତ୍ୟୁଞ୍ଜୟ ବରାଳ ପ୍ରମୁଖ ଯୋଗଦାନ କରି ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାଚନରେ ସାମିଲ ଥିବା ଅନ୍ୟାନ୍ୟ ଅଧିକାରୀମାନେ ତାଲିମ ଗ୍ରହଣ କରିଥିଲେ। Report, GT Bharat Odia. ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା 16 ତାରିଖ ଦିନ ସ୍ଥାନୀୟ ଫରେଷ୍ଟ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ଓହଲ ସଚିନ ଆନ୍ନା ସାହେବ ଆଇଏଫ୍ଏସ୍, ସମ୍ମାନିତ ଅତିଥି ରାୟଗଡ଼ା ବିଡିଓ ଓ ଅମୂଲ୍ୟ ସାହୁ, ଏପିଡି ଜିଲ୍ଲା ପରିଷଦ ଅଜାତ ଶତ୍ରୁ ରାଉତ, ଡକ୍ଟର ସୁବୁଧି, ଏସିଏଫ୍ ଅଶୋକ ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଅବସରରେ ଡିଏଫ୍ଓ ଶ୍ରୀ ଆନା ସାହେବ କହିଛନ୍ତି ଯେ ଜଙ୍ଗଲ ନିଆଁ ନିବାରଣ ଓ ଦକ୍ଷତା ବୃଦ୍ଧି ନିମନ୍ତେ ବନ ସଂରକ୍ଷଣ ସମିତି ସଭ୍ୟ ସଭ୍ୟା, ବିଏସ୍ଏସ୍ ଓ ଜନସାଧାରଣଙ୍କ ସକାଶେ ମିନି ମାରାଥନ କରାଯାଇଥିଲା, ଯେଉଁଥିରେ କି ସ୍କୁଲ, କଲେଜ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଅଂଶଗ୍ରହଣ କରି ସେଥିରେ ବିଜେତାଙ୍କୁ ପୁରସ୍କାର ରଖାଯିବା ସହ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି, ଯାହାଦ୍ୱାରା କି ଫାୟାର ପଏଣ୍ଟ କମିବାରେ ସହାୟକ ହେବ। ଜଙ୍ଗଲରେ ପ୍ରାକୃତିକ ଅପେକ୍ଷା କୃତ୍ରିମ ଭାବେ ଅଧିକ ପରିମାଣରେ ନିଆଁ ଲାଗୁଛି। ଜଙ୍ଗଲ ନିଆଁ ଲାଗିବାର ମୁଖ୍ୟ କାରଣ ପଡୁ ଚାଷ, ମହୁଲ ଆଦାୟ କରିବା ସମୟରେ ହୋଇଥାଏ। ଏଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। 2022-23 ମସିହାରେ ରାୟଗଡ଼ା ଜିଲ୍ଲାର ଜଙ୍ଗଲରେ 2700 ଫାୟାର ପଏଣ୍ଟ ରହିଥିଲା, ଯାହାକୁ ଚଳିତ ବର୍ଷ କମାଇବାକୁ ହେବ। ସେହିପରି ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥି ଜଙ୍ଗଲ ନିଆଁ ନିବାରଣ ସକାଶେ ବିଭିନ୍ନ ଉପାୟ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ ଓ ପରିବେଶ ବଞ୍ଚାନ୍ତୁ, ଏହି ମୁଖ୍ୟ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଗତ ବୁଧବାର ଦିନ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ଅବସରରେ 2024 ମସିହା ଫେବୃଆରୀ 13 ତାରିଖ ସକାଳ 6 ଘଟିକା ସମୟରେ ଫରେଷ୍ଟ ପାର୍କଠାରୁ ରିଲାଏନ୍ସ ସପିଂ ମଲ୍ ଓ ରିଲାଏନ୍ସ ସପିଂ ମଲ୍ ଠାରୁ ଫରେଷ୍ଟ ପାର୍କ ପର୍ଯ୍ୟନ୍ତ 8 କିଲୋମିଟର ଗଣଦୌଡ଼ର ଆୟୋଜିତ କାର୍ଯ୍ୟକ୍ରମକୁ ଉପବନ ସଂରକ୍ଷକ ଅଶୋକ କୁମାର ପ୍ରଧାନ ଓ ଦିବ୍ୟା ମାଧୁରୀ ସବୁଜା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ମିନି ମାରାଥନରେ ବିଡିକା ସିନ୍ଧୁ ପ୍ରଥମ, ଶ୍ରୀକାନ୍ତ ପ୍ରାସ୍କା ଦ୍ୱିତୀୟ ଏବଂ କୈଳାସ ପ୍ରାସ୍କା ତୃତୀୟ ସ୍ଥାନ ପାଇଥିଲେ। ଏହି ଅବସରରେ ଜଙ୍ଗଲରେ ନିଆଁ ନ ଲଗାଇବା ଓ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ବୃକ୍ଷ ନଷ୍ଟ ହେବା ସହ ପରିବେଶ ଉପରେ ପଡୁଥିବା ପ୍ରତିକୂଳ ପରିସ୍ଥିତି ଉପରେ ସଚେତନ କରାଇବା ସହ ବୃକ୍ଷଲତାର ରକ୍ଷଣାବେକ୍ଷଣ ଉପରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ଦୁଇ ଉପବନ ସଂରକ୍ଷକ ଉକ୍ତ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା କାର୍ଯ୍ୟକ୍ରମକୁ ବନ ବିଭାଗ କର୍ମଚାରୀମାନେ ପରିଚାଳନା କରିଥିଲେ। Bureau report, GT Bharat Odia.
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।